ବଳବନ୍ତରାୟଙ୍କର ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀଠାରେ ଥିବା ଫାର୍ମ ହାଉସଟି ପର୍ବତ କିସମ ଜମିରେ ଅବସ୍ଥିତ ବୋଲି ଜଣାପଡ଼ିଛି। ପ୍ରଣବ କରିଥିବା ଫାର୍ମ ହାଉସକୁ ଲାଗି ଆବଶ୍ୟକତା ଠାରୁ ଅଧିକ ଜମି ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆସିବା ପରେ ଏହାକୁ ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ ଅନୁଯାୟୀ ଧର୍ମଶାଳା ତହସିଲଦାର ନୋଟିସ କରିଛନ୍ତି। ବ୍ୟକ୍ତିଗତ କିମ୍ବା କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ଦ୍ୱାରା ହାଜର ହୋଇ ନିଜର ପକ୍ଷ ରଖିବେ ବୋଲି ଏହି ନୋଟିସରେ ଉଲ୍ଲେଖ ରହିଛି। ପ୍ରଣବ ଆବଶ୍ୟକତା ଠାରୁ ଅଧିକ ଜମି ବିନା ଅନୁମତିରେ ଦଖଲ କରିଥିବା ନେଇ ତଳଗଡ଼ ଆର୍ଆଇଙ୍କ ରିପୋର୍ଟକୁ ଭିତ୍ତି କରି ଏହି ନୋଟିସ ଜାରି ହୋଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ, ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଅଡୁଆ ବଢ଼ିଛି। ତହସିଲଦାରରୁ ତାଙ୍କୁ ହାଜର ହୋଇ ଉତ୍ତର ରଖିବା ପାଇଁ ନୋଟିସ କରାଯାଇଛି। ବାସ୍ତବରେ ଘଟଣା ହେଉଛି, ପ୍ରଣବ ବଳବନ୍ତରାୟ ଯେଉଁ ଜାଗାରେ ଫାର୍ମ ହାଉସ୍ କରିଥିଲେ, ସେଇ ଫାର୍ମ ହାଉସ୍କୁ ନେଇ ଏବେ ବିବାଦରେ ପଡ଼ିଛନ୍ତି ବା ଏବେ ଅକଳରେ ପଡ଼ିଛନ୍ତି ପ୍ରଣବ ବଳବନ୍ତରାୟ। ଗଡ଼ ମଧୁପୁର ମୌଜା, ଧର୍ମଶାଳା ତହସିଲର ଗଡ଼ ମଧୁପୁର ମୌଜାର ପନ୍ତୁରୀ ଫାର୍ମ ହାଉସ୍କୁ ନିଜର ବୋଲି କହୁଥିଲେ ପ୍ରଣବ ବଳବନ୍ତରାୟ। ଏହାପରେ ଅଡୁଆ ତାଙ୍କ ପାଇଁ ବଢ଼ିଛି, କାରଣ ଧର୍ମଶାଳା ତହସିଲ କାର୍ଯ୍ୟାଳୟରୁ ପ୍ରଣବକୁ ଏବେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। କାହିଁକି ନା ପ୍ରଣବ ବଳବନ୍ତରାୟଙ୍କ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀଠାରେ ଥିବା ଫାର୍ମ ହାଉସଟି ପର୍ବତ କିସମର ଜମିରେ ଅବସ୍ଥିତ। ଯେତିକି ଜମି ସେ ଦଖଲ କରିବା କଥା, ତାଠାରୁ ଅଧିକ ଜମିକୁ, ଅଧିକ ଜାଗାକୁ ଦଖଲ କରିଥିବାର ଅଭିଯୋଗରେ ଏଭଳି ନୋଟିସ୍ ବର୍ତ୍ତମାନ ହେଇଛି ପ୍ରଣବ ବଳବନ୍ତରାୟଙ୍କ ନାଁରେ। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଲେଣି। ସୁଜିତ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟକୁ ନୋଟିସ୍ ଆସିଛି ଏବଂ ଏ ନୋଟିସ୍ ଏଇଥିପାଇଁ ଆସିଛି କି ତାଙ୍କର ଗୋଟେ ଫାର୍ମ ହାଉସ୍ ରହିଥିଲା। ଏଇ ଫାର୍ମ ହାଉସ୍ ଯେତିକି ଜାଗାରେ ସେ କରିବା କଥା, କିଛି ପର୍ବତ କିସମର ଜାଗାକୁ ଏନକ୍ରୋଚ୍ କରିଛନ୍ତି, ସେଠି ମାଡ଼ି ବସିଛନ୍ତି, ଏଭଳି ଅଭିଯୋଗ ଆସିଛି। କ'ଣ ଏ ନୋଟିସରେ ଉଲ୍ଲେଖ ରହିଛି ଏବଂ ଇଏ କେମିତି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ପ୍ରଣବ ବଳବନ୍ତରାୟଙ୍କ ପାଇଁ?
ଦେଖନ୍ତୁ ଉଦିତ, ଏଇ ଯୋଉ ଯାଜପୁରରେ ଧର୍ମଶାଳା ତହସିଲ ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ଯେଭଳି ଭାବରେ ନିକଟରେ ଯୋଉ ଗଣ୍ଡଗୋଳ ଘଟିଥିଲା 14 ତାରିଖ ଦିନ, ସେଇ ଫାର୍ମ ହାଉସ ଭିତରେ ବୈଠକ ଚାଲିଥିଲା ବେଳେ ବିଜେପି ପକ୍ଷରୁ ଆକ୍ରମଣ ହେଇଥିବା ଅଭିଯୋଗ ହେଇଥିଲା ଏବଂ ଯୋଉ ସମୟରେ କି ପ୍ରଣବ ବଳବନ୍ତରାୟ ନିଜେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ମୋ ଫାର୍ମ ହାଉସରେ ବୈଠକ ଚାଲିଥିଲା ବେଳେ ଏ ପ୍ରକାର ଘଟଣା ଘଟିଛି ବୋଲି ଅଭିଯୋଗ କରିଥିଲେ, ଯାହାକୁ ଆଧାର କରିକି ପାଲଟା ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ ହେଇଥିଲା କି ଏଇ ଫାର୍ମ ହାଉସଟି ପର୍ବତ କିସମ ଜମି ଉପରେ ଅଛି, ତେଣୁ ଏହାର ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ପ୍ରକାର ଅଭିଯୋଗ ହେଲା ପରେ ତହସିଲ ପକ୍ଷରୁ ତାର ଅନୁସନ୍ଧାନ କରାଯାଇଥିଲା ଏବଂ 19 ତାରିଖ ଦିନ ତହସିଲଦାର ଦସ୍ତଖତ କରିକି ନୋଟିସ ପ୍ରସ୍ତୁତ କରିଥିଲେ। ତେବେ ନୋଟିସ ଭାଇରାଲ ହେବା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ପ୍ରତିକ୍ରିୟା ନେଉଥିଲେ, ସେ ନୋଟିସ ଏପର୍ଯ୍ୟନ୍ତ ତାଙ୍କର ପାଖରେ ପହଞ୍ଚି ନଥିବା ସେ କହିଛନ୍ତି। ତେବେ ନୋଟିସ ଯେହେତୁ ସର୍ଭ ହେଇଛି, ନୋଟିସ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ନୋଟିସ କରାଯିବ ଏବଂ ନୋଟିସ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଘଟଣା ବର୍ତ୍ତମାନ
ଆଚ୍ଛା ସୁଜିତ, କେବେ ସୁଦ୍ଧା ହାଜର ହେବାକୁ କୁହାଯାଇଛି ଏବଂ ଏଇ ଏନକ୍ରୋଚମେଣ୍ଟ ପାଇଁ ଏଇ କେସ୍ ହୋଇଛି ବା ଏଇ ଅଭିଯୋଗ ତାଙ୍କ ନାଁରେ ଆସିଛି?
ଦେଖନ୍ତୁ ଉଦିତ, ସେଇ କଥା ନିଶ୍ଚିତ ଭାବରେ ଗୋଟେ ଯୋଉ ନୋଟିସ ଜାରି ହେଇଛି ସେଥିରେ ବି ଡେଟ୍ ପର୍ଟିକୁଲାର କୋଉ ଡେଟ୍ରେ ହାଜର ହେବେ ସେ କଥା ମଧ୍ୟ ଉଲ୍ଲେଖ ରହିନାହିଁ। ତେଣୁ ତହସିଲ ପ୍ରଶାସନ ତହସିଲଦାରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ ସେ ମଧ୍ୟ ଫୋନ ଉଠାଉନାହାନ୍ତି। ଏଭଳି ସ୍ଥିତିରେ ଅଛି ବର୍ତ୍ତମାନ କୋଉ ଡେଟ୍ରେ ତାଙ୍କ ନୋଟିସ ପାଇଁ ହାଜର କରାଯିବ, କରିବା ପାଇଁ କୁହାଯିବ ବା ତାଙ୍କ ପାଖରେ ନୋଟିସ ପହଞ୍ଚିବା, ସେ ନୋଟିସ ଦେଖିକି ସେଥିପାଇଁ ପ୍ରସ୍ତୁତ ହେବା, ଏସବୁ ପ୍ରକ୍ରିୟା ଭିତରେ ରହୁଛି। ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଏସବୁ ତଥ୍ୟ ସ୍ପଷ୍ଟ ହେଇପାରୁନି। ଯେହେତୁ ନୋଟିସ ତାଙ୍କ ପାଖରେ ପହଞ୍ଚିନି ସେ ଗୋଟେ ପଟରେ କହୁଛନ୍ତି, ଅନ୍ୟ ପଟରେ ତହସିଲଦାରଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତେବେ ଏ ନୋଟିସଟି ସରକାରୀ ସ୍ତର ଭାବରେ ହଉ କି ବେସରକାରୀ ଭାବରେ ହଉ ଚାରିଆଡେ ଭାଇରାଲ ମଧ୍ୟ ହେଇଛି।
ଆଚ୍ଛା, ବର୍ତ୍ତମାନ ସମୟରେ ୟାକୁ ନେଇ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ଯାଜପୁରରେ ସବୁବେଳେ ସରଗରମ ରହିଥାଏ ରାଜନୀତି। ଏବେ ପୁଣି ଥରେ ପ୍ରଣବ ବଳବନ୍ତରାୟଙ୍କର ନାଁ ଚର୍ଚ୍ଚା ଭିତରକୁ ଆସିଛି। ପ୍ରଣବ ବଳବନ୍ତରାୟ ପୂର୍ବତନ ବିଜେଡିର ବିଧାୟକ, ଏକ ଫାର୍ମ ହାଉସକୁ ନେଇ, ଯେଉଁ ଫାର୍ମ ହାଉସ୍ ତାଙ୍କ ନାଁରେ ଅଛି, ସେଇ ଫାର୍ମ ହାଉସର ଜାଗାକୁ ନେଇ ତାଙ୍କୁ ଏବେ ତହସିଲଦାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି ହାଜର ହୋଇ ଉତ୍ତର ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ମୋ ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା।